ଓଡ଼ିଶାର ତୀର୍ଥକ୍ଷେତ୍ର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଜୋରଦାର ପ୍ରଚାର କରୁଛନ୍ତି। ଶକ୍ତି ଓ ଶ୍ରମ ମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କୁ ସେ ଟକ୍କର ଦେବେ। ବିଜେଡି ଦଖଲରେ ଥିବା ଭଟଲି ଆସନରେ ବିଜେପି ପ୍ରାର୍ଥୀ ଇରାଶିଷ କିପରି ନିର୍ବାଚନ ଲଢ଼ିବେ, କ'ଣ ରଣନୀତି ଆପଣାଇବେ ଏବଂ ଭୋଟରଙ୍କୁ କିପରି ପ୍ରଭାବିତ କରିବେ, ସେ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଏଥର ଭଟଲି ନିର୍ବାଚନ ମଣ୍ଡଳୀରେ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ହେବ ଜୋରଦାର ଟକ୍କର। ଆମେ ସେଇ ଇରାଶିଷ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିବା, ଏଥର ଏ ନିର୍ବାଚନ ମହାଭାରତରେ କେମିତି କୁରୁକ୍ଷେତ୍ରରେ ଲଢ଼େଇ କରିବେ, କେମିତି ଟକ୍କର ଦେବେ ଶକ୍ତି ଓ ଶ୍ରମ ମନ୍ତ୍ରୀଙ୍କୁ, କ'ଣ ତାଙ୍କ ଷ୍ଟ୍ରାଟେଜି ରହିଛି, ଏଥର ଭୋଟରଙ୍କ ପାଖକୁ ନେଇ କ'ଣ ବାର୍ତ୍ତା ଯିବେ ଏବଂ ଭଟଲି ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର କ'ଣ ଡ୍ରିମ୍ ପ୍ରୋଜେକ୍ଟ ରହିଛି। ଆମେ ସେଇ ଯୁବ ନେତା ତଥା ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ଦେଖନ୍ତୁ, ଭଟଲି ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଏକ ଚର୍ଚ୍ଚା ନିର୍ବାଚନ ମଣ୍ଡଳୀ, ହଟ୍ ନିର୍ବାଚନ ମଣ୍ଡଳୀ। ଏଠି ଶକ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ପୁଣି ଥରେ ବିଜେଡ଼ିରେ ଲଢ଼ୁଛନ୍ତି। ସେପଟେ କଂଗ୍ରେସରୁ ନୂଆ ଚେହେରା ସୌରଜ ମହାପାତ୍ର ଲଢ଼ୁଛନ୍ତି। ଆପଣ ଶିକ୍ଷକତାରୁ ରାଜନୀତିକୁ ପାଦ ଦେଲା ପରେ ଆପଣ ବିଜେପି ଟିକେଟ୍ ପାଇ ଏଥର ନିର୍ବାଚନ ଲଢ଼ିବେ, ତ କେଉଁ ଷ୍ଟ୍ରାଟେଜି ନେଇ, କେଉଁ ସମସ୍ୟା ନେଇ, କେଉଁ ବାର୍ତ୍ତା ନେଇ ଆପଣ ଭୋଟର ପାଖକୁ ଯିବେ?
କେବଳ ଭଟଲି ନିର୍ବାଚନ ମଣ୍ଡଳୀରେ ନୁହେଁ, ସାରା ଓଡ଼ିଶାରେ ଆଜି ଏକ ପରିବର୍ତ୍ତନର ଲହର ଆସିଛି। ସାରା ଓଡ଼ିଶାବାସୀ ବିଜେଡ଼ି ସରକାର, ଏ ଦୁର୍ନୀତିଗ୍ରସ୍ତ ସରକାର, ଏ ଭ୍ରଷ୍ଟାଚାରୀ ସରକାର, ଏ ଅନ୍ୟାୟ ସରକାରକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଦୁଇ ପ୍ରକାର ମୁଦ୍ଦା ଅଛି। କେତେଟା ମୁଦ୍ଦା ଅଛି ଯେଉଁ ମୁଦ୍ଦା ଗୁଡ଼ିକ ସାରା ଓଡ଼ିଶା ଲୋକଙ୍କ ପାଇଁ ସମାନ, ଆଉ କେତେଟା ମୁଦ୍ଦା ଅଛି ଯେଉଁଟା ଆମର ଏଇ ଅଞ୍ଚଳ ପାଇଁ ମୁଖ୍ୟ ବିଷୟବସ୍ତୁ। ଆମର ଏଇ ଆଞ୍ଚଳିକ କଥା କହିବାକୁ ଗଲେ ଗଲା ଯେ ଆମର ଅଞ୍ଚଳରେ ସବୁଥିରୁ ବେଶୀ ଆପଣ ଯେଉଁ ଗାଁକୁ ଯିବେ, ସେଇ ଭଟଲି ହେଉ, ସୋହେଲା ହେଉ, ଅମ୍ବାଭୋନା ହେଉ, ପ୍ରତ୍ୟେକ ଗାଁରେ ପାଣିର ସମସ୍ୟା ଅଛି, ପିଇବା ପାଣି ସମସ୍ୟା ଅଛି। 19 ବର୍ଷ ଯାଏଁ ଯେଉଁ ସରକାର ଲୋକଙ୍କୁ ପାଣି ବୁନ୍ଦିଏ, ପିଇବା ପାଣି ବୁନ୍ଦିଏ ପହଞ୍ଚାଇ ପାରିଲା ନାହିଁ, ସେ କି ବାର୍ତ୍ତା ଲୋକଙ୍କ ପାଖକୁ ଯାଇଛି ଆପଣ ବିଚାର କରନ୍ତୁ। ତା ସହିତ ବରଗଡ଼ ଜିଲ୍ଲାରେ ଆପଣ ଜାଣିଛନ୍ତି ଯେ ଚାଷୀ ଆତ୍ମହତ୍ୟା ପ୍ରବଣ ଜିଲ୍ଲା। ଏଇଠି ପ୍ରତ୍ୟେକ ବର୍ଷ ଚାଷୀ ଆତ୍ମହତ୍ୟା ପ୍ରତ୍ୟେକ ବର୍ଷ ବଢ଼ୁଛି ଏବଂ ଏଥିରୁ ସୋହେଲା, ଭଟଲି, ଅମ୍ବାଭୋନା ଏଇ ତିନିଟା ବ୍ଲକ ଯେଉଁଟା ଆମ ନିର୍ବାଚନ ମଣ୍ଡଳୀ ଅଛି, ସେମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ତା ସାଙ୍ଗରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଦାଦାଗିରି ଆମର ଯେଉଁ କନଷ୍ଟିଚ୍ୟୁଏନ୍ସିରେ ବଢ଼ିଯାଇଛି, ତାକୁ କେମିତି ବନ୍ଦ କରାଯିବ, ଆଗାମୀ ଦିନରେ ଭଟଲି ନିର୍ବାଚନ ମଣ୍ଡଳୀ ରାଜ୍ୟରେ କେମିତି ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ, ଏଇସବୁ ମୁଦ୍ଦାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ତା ସହିତ ନରେନ୍ଦ୍ର ମୋଦିଙ୍କର ବିକାଶମୁଖୀ ଯୋଜନା, ନରେନ୍ଦ୍ର ମୋଦି ଯେଉଁ ଗତ 4-5 ବର୍ଷ ଭିତରେ କ'ଣ ସବୁ ଲୋକଙ୍କ ପାଇଁ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେଇ ପାଇଖାନା କଥା ହେଉ, ସେଇ ଉଜ୍ଜଳା ଗ୍ୟାସ୍ କଥା ହେଉ, ଏମିତି 121 ଯୋଜନା ଯେଉଁ କରିଛନ୍ତି, ସେଥିରେ ଯେଉଁ ଲୋକ ଉପକୃତ ହୋଇଛନ୍ତି ଏବଂ ଦେଶର ଇଜ୍ଜତ ପାଇଁ, ଦେଶର ଉନ୍ନତି ପାଇଁ, ଦେଶର ସୁରକ୍ଷା ପାଇଁ ଯେଉଁ ନରେନ୍ଦ୍ର ମୋଦି ବାର୍ତ୍ତା ଦେଇଛନ୍ତି, ଏଇ ଦୁଇଟା ଜିନିଷ ବହୁତ ମୋଦି ସରକାରଙ୍କର ବିକାଶ କଥା ଏବଂ ନବୀନ ବାବୁ ସୁଶାନ୍ତ ସିଂଙ୍କର ନିର୍ବାଚନ ମଣ୍ଡଳୀ ପ୍ରତି ଅବହେଳା କଥା, ଏଇ ଦୁଇଟା କଥା ନେଇକି ଆମେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଖକୁ ଯିବୁ।